ଔଷଧ ପାଇଁ ଘରକୁ ଫେରିଲାନି ପୁଅ। ପ୍ରଖର ବନ୍ୟା ପାଣି ଭସାଇ ନେଇ ମାରିଦେଲା। କାନ୍ଦ ବୋବାଳିରେ କମ୍ପୁଛି ପରିବେଶ। ଔଷଧ ପାଇଁ ଘରୁ ବାହାରି ଯାଇଥିଲା ପୁଅ, ହେଲେ ଘରକୁ ଆଉ ଫେରି ନଥିଲା। ଔଷଧ ପାଇଁ ଯାଇଥିବା ପୁଅର ଦିନକ ପରେ ମୃତଦେହ ଉଦ୍ଧାର ହେଲା। ବନ୍ୟା ପାଣି ଗର୍ଜନ କରି ଆସି ପୁଅକୁ ଭସାଇ ନେଇଗଲା। ଆଉ ଏବେ ପୁଅର ମୃତଦେହ ଉଦ୍ଧାର ହୋଇଛି। ପୁଅର ଏଭଳି ମୃତ୍ୟୁକୁ ସହିପାରୁନାହାନ୍ତି ଗ୍ରାମବାସୀ, ପରିବାର ଲୋକେ। କାନ୍ଦ ବୋବାଳିରେ କମ୍ପି ଉଠୁଛି ପରିବେଶ। ସୁବର୍ଣ୍ଣରେଖା ବନ୍ୟା ପାଣିରେ ଭାସି ଯାଇ ନିଖୋଜ ଥିବା ଯୁବକର ମୃତଦେହ ଆଜି ଉଦ୍ଧାର ହୋଇଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ କୁନ୍ନା ଗ୍ରାମର ନବକୃଷ୍ଣ ପିଳାଙ୍କ ପୁଅ ମହେଶ୍ୱର ପିଳା ଗତକାଲି ବାଲିଆପାଳ ବଜାରକୁ ଔଷଧ ଆଣିବା ପାଇଁ ଯାଇ ଘରକୁ ଫେରିବା ବେଳେ କୁନ୍ନାଚଳ ପୋଲ ନିକଟରେ ପ୍ରଖର ବନ୍ୟା ପାଣି ସ୍ରୋତରେ ଭାସି ଯାଇଥିଲେ। ଖବର ପାଇ ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗ ବହୁ ଖୋଜାଖୋଜି କରିଥିଲେ ମଧ୍ୟ କୌଣସି ସନ୍ଧାନ ମିଳିନଥିଲା। ଆଜି ସକାଳେ ତିନୋଟି ଓଡ୍ରାଫ୍ ଟିମ୍ ବିଭିନ୍ନ ସ୍ଥାନରେ ଖୋଜାଖୋଜି ପରେ ଜାମକୁଣ୍ଡା ନିକଟରେ ବନ୍ୟା ପାଣିରୁ ତାଙ୍କର ମୃତଦେହ ଉଦ୍ଧାର ହୋଇଛି। ବାଲିଆପାଳ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ମହେଶ୍ୱର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତାଙ୍କ ପରିବାରରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି।
ହଁ, ସିଏ ଆମର କକାଙ୍କ ପୁଅ। ହଁ, ଆମର ପଡ଼ୋଶୀ କକାଙ୍କ ପୁଅ ସିଏ। ତାଙ୍କ ନାଁ ମହେଶ୍ୱର ପିଳା, ବାପା ନବକୃଷ୍ଣ ପିଳା। ଏର ଛୋଟ ଝିଅଟା ଅଛି, 2 ବର୍ଷର ଝିଅଟା ଅଛି। ଆଉ ସିଏ ଏମିତି ବାପା ପାଇଁ ମେଡ଼ିସିନ ନେବାକୁ ଆସିଥିଲା ଜାମୁଣ୍ଡା ଲକ୍ ମାର୍କେଟିଂ ପାଖକୁ। ସେ ମେଡ଼ିସିନ ୱିଥ୍ ପରିବା ନେଇକି ଯାଉଥିଲା, ସେ ଭାସିଗଲା। ସେଥିରେ କେହି ପ୍ରଶାସନ କେହି ନଥିଲେ, ଓଡ୍ରାଫ୍ ଟିମ୍ କେହି ବି ନଥିଲେ। ଆମେ 2 ଘଣ୍ଟା 3 ଘଣ୍ଟା ପରେ ଓଡ୍ରାଫ୍ ଟିମ୍ ଆସିଲେ, ବହୁତ ଖୋଜାଖୋଜି କଲେ, କାଲି ଆମେ ପାଇଲୁ ନାହିଁ। ଆଜି ଓଡ୍ରାଫ୍ ଟିମ୍, NDRF team ଆସିକି ତାକୁ ଡେଡ଼୍ ବଡ଼ି ମିଳିଲା। କିନ୍ତୁ ତାର ପିଲା, 2 ବର୍ଷର ପିଲା, ତା ବାପା ମା' ରୋଗା, କେମିତି ସହାୟତା ସେ ପାଇବ ତାକୁ ଟିକେ ପ୍ରଶାସନକୁ କହୁନୁ, ଯେମିତି ହେଲେ ତାର ଛୁଆଟା ପଢ଼ିବା କେମିତି। ମ୍ୟାଡ଼ାମ୍ ତ ସବ୍ କଲେକ୍ଟର ମ୍ୟାଡ଼ାମ୍ କହିଲେ ଆମେ ଇଏ ତରଫରୁ 25,000 ଦେଉଛୁ, ରେଡ଼କ୍ରସ୍ ତରଫରୁ, ଆଉ ସରକାର ତରଫରୁ ଯେମିତି ମିଳିବ ଆମେ ପ୍ରୋସେସ୍ କରୁଛୁ। କିନ୍ତୁ ସେ ଛୋଟ ପିଲାଟା କେମିତି ପଢ଼ିବ, ତାର ବାପା ଛୋଟ ଝିଅଟା ସିଏ କେମିତି ପଢ଼ିବ, କେମିତି କରିବ, ସେଇଟା ପ୍ରଶାସନ ବୁଝନ୍ତୁ। ହେଲେ ଆପଣମାନେ ଦେଖନ୍ତୁ। ଆଉ
ଜଳେଶ୍ୱରରୁ ଜଗତ କୁମାର ଗିରିଙ୍କ ରିପୋର୍ଟ, ନିରପେକ୍ଷ।